ଦେଖନ୍ତୁ, ସେମାନେ ମଧ୍ୟ ଯେହେତୁ ପ୍ରତି ଓଡ଼ିଆ ପାଇବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଆପଣ ଯଦି ଦେଖିବେ, ବାହାରେ ଅତି ବେଶୀରେ ଆମର ଲକ୍ଷେ ମହିଳା ଥିବେ। ବର୍ତ୍ତମାନ ତାଙ୍କ ପରିବାର ଯିଏ ଯୋଗ୍ୟ ରହିଥିବେ, ଯେଉଁମାନେ ଚାହିଁବେ ଏବେ ଆସିକି ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ନୁହଁ ଯେ ବର୍ଷ ବର୍ଷ ଧରି ଯିଏ ବାହାରେ ରହୁଛନ୍ତି ଘରକୁ ଫେରୁନାହାନ୍ତି। ଆଉ ମୋ ମତରେ ଯିଏ କହିବେ ଯେ ମୁଁ ଆଜ୍ଞା ଘରକୁ କେମିତି ଫେରିବି, ଯଦି ବର୍ଷକ ଭିତରେ ତୁମେ ଜନ୍ମ ମାଟିକି ଫେରି ପାରୁନ, ତାହେଲେ ତୁମେ ଓଡ଼ିଆ ଓଡ଼ିଶାର ବୋଲି କାହିଁ ଅଯଥା ପରିଚୟ ଦେଉଛ? ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖୁଥିବେ ଆମର ଯେଉଁ ସ୍ଲଟ୍ କରାହେଇଛି 21ରୁ 60 ବର୍ଷ, ବର୍ତ୍ତମାନ 20 ବର୍ଷ 11 ମାସ ଯାହାର ହେଇଥିବ ଏଇ ଯେଉଁ ଜୁଲାଇ ସୁଦ୍ଧା, ସେମାନେ ବି ଆପ୍ଲାଏ କରିପାରିବେନି। ପରବର୍ତ୍ତୀ ନୀତି ନିୟମ ଯେତେବେଳେ ଆପଣ ଦେଖିବେ, ମାର୍ଚ୍ଚରେ ଯେଉଁ ଫେଜ୍ଟି ମିଳିବ ଆପଣଙ୍କୁ ମହିଳା ଦିବସ ଅବସରରେ, ସେମାନଙ୍କ ପାଇଁ ପୁଣି ଗୋଟେ ନୂଆ ଗାଇଡ଼ଲାଇନ୍ଟା ଆସିବ ଯେ ବର୍ତ୍ତମାନ ତୁମେ ଏଇ ତାରିଖରୁ ଆପ୍ଲାଏ କରିପାରିବ। ନୂଆ ଗାଇଡ଼ଲାଇନ୍ ହିସାବରେ ଜୁଲାଇ 1 ତାରିଖଟାକୁ ଆପଣଙ୍କର ଯେଉଁ ମାନଦଣ୍ଡ ରଖାହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏ ମାନଦଣ୍ଡ ପରିବର୍ତ୍ତନ ହେବ। ଏଇଥିରେ ଦେଖିବେ, ଏଇ ଯେଉଁ ଫେଜ୍ରେ ଜଣଙ୍କର 59 ବର୍ଷ 11 ମାସ ହେଇଯାଇଛି, ସେ ଆପ୍ଲାଏ କଲାବେଳକୁ 60 ବର୍ଷ ପରେ ତ ମିଳିବନି। ଆପଣ ଦେଖିବେ ମାର୍ଚ୍ଚ ଭିତରେ ଇଏ କିଛି ଲୋକ ମଧ୍ୟ ବାଦ ପଡ଼ିଯିବେ। ସେମିତି ଯେଉଁମାନଙ୍କର 21 ହେଇଥିବ, ସେମାନେ ଆଡ଼୍ ଅନ୍ ହେଇପାରିବେ। ତେଣୁ ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟ। ଏଥିପାଇଁ ଯେଉଁଥିପାଇଁ କୁହାଯାଇଛି, ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶେଷ ତାରିଖ ବି ରହିନାହିଁ, କାରଣ 5 ବର୍ଷ ଧରିକି ଏ ଯୋଜନାଟି ଜାରି ରହିବ। ତେଣୁ ସେଭଳି କ୍ଷେତ୍ରରେ ଯେଉଁମାନେ ବାହାରେ ରହିଛନ୍ତି, ମୁଁ ଭାବୁଛି ବୋଧହୁଏ ପରବର୍ତ୍ତୀ ସମୟରେ ଯଦି ବାହାରେ ଏତେ ଓଡ଼ିଆ ରହିଯାଇଛନ୍ତି ବୋଲି କିଛି ଗଣମାଧ୍ୟମ ଖବର ପରିବେଷଣ କରେ ବା ସେଠାକାର ଲୋକମାନେ କିମ୍ବା ସ୍ଥାନୀୟ ବିଧାୟକମାନେ ସବୁ ଦାବି କରନ୍ତି ଯେ ଆମର ନିର୍ବାଚନ ଅନେକ ଲୋକ ପାଇପାରିନାହାନ୍ତି, ମୁଁ ଭାବୁଛି ସେଥିପାଇଁ ପୁଣି ଥରେ ଯେଉଁ ଅନଲାଇନ୍ର ଭେରିଫିକେସନ୍ ପ୍ରୋସେସଟା ଯେଉଁମାନେ ବାହାରେ ରହିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।